ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ବଳିଦାନ ଦିବସ ପାଳିତ। ଡାବୁଗାଁ ସ୍ଥିତ ବିଜେପି କାର୍ଯ୍ୟାଳୟରେ ଜନସଂଘର ପ୍ରତିଷ୍ଠାତା ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ବଳିଦାନ ଦିବସ ପାଳନ କରାଯାଇଛି। ଏହି ଅବସରରେ ଜିଲ୍ଲା ଉପସଭାପତି ଜୟନ୍ତ କୁମାର ପାତ୍ର, ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟା ମନୋରମା ନାୟକ, ମଣ୍ଡଳ ସଭାପତି କେ ରାଜଶେଖର ରାଓ, ଜିଲ୍ଲା କାର୍ଯ୍ୟକାରିଣୀ ସଭ୍ୟ ନରୁ ସିଂ, ମଣ୍ଡଳ ସାଧାରଣ ସମ୍ପାଦକ ଭୀମସେନ ଜେନା, ଉଜ୍ଜଳ ଜାନି, ରବି ସିଂ ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲା ଉପସଭାପତି ଶ୍ରୀ ଜୟନ୍ତ କୁମାର ପାତ୍ର ମୁଖାର୍ଜୀଙ୍କ ବଳିଦାନ ବ୍ୟର୍ଥ ଯିବ ନାହିଁ ବୋଲି ବକ୍ତବ୍ୟ ମାଧ୍ୟମରେ କହିଥିଲେ। କାଶ୍ମୀରରୁ ଧାରା 330କୁ ଉଚ୍ଛେଦ କରିବା ପାଇଁ ଉଦ୍ୟମ କରୁଥିବା ସମୟରେ ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ସନ୍ଦେହଜନକ ଭାବେ ମୃତ୍ୟୁ ହୋଇଥିଲା। ସେ ଅଖଣ୍ଡ ଭାରତର ଦୃଢ଼ ସମର୍ଥକ ଥିଲେ। ଜନସଂଘ ଦିନ ପ୍ରତିଷ୍ଠା ପରେ ସେ ଭାରତୀୟ ସଂସ୍କୃତିର ସୁରକ୍ଷା ପାଇଁ ଆଜୀବନ ଉଦ୍ୟମ କରିଥିଲେ।
ବଳିଦାନ ଦିବସଟା କ'ଣ ପାଇଁ ପାଳନ କରାଯାଉଛି?
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ଏଇ କଥାକୁ ପ୍ରତ୍ୟେକ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଭଲ ଭାବରେ ଜାଣିଛନ୍ତି। ଆମର ଦେଶ ପାଇଁ ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀ ନିଜର ବଳିଦାନ ଦେଇଥିଲେ। "ଏକ ଦେଶ ମେଁ ଦୋ ବିଧାନ ଦୋ ନିଶାନ नहीं रह सकता", ଏହି ନାରା ଦେଇକରି କାଶ୍ମୀରର 370 ଧାରାକୁ ଉଚ୍ଛେଦ କରିବା ପାଇଁ ସେ ଯେତେବେଳେ କାଶ୍ମୀର ଅଗ୍ରସର ହେଲେ, ସେତେବେଳେ ତାଙ୍କର ସନ୍ଦେହଜନକ ଭାବରେ ମୃତ୍ୟୁ ହୋଇଥିଲା। ନେହେରୁଙ୍କର ଦେଶ ବିରୋଧୀ ନୀତିକୁ ସିଏ ବିରୋଧ କରିକରି ଦେଶ ପାଇଁ, ଆମର ଜାତିର ସ୍ୱାଭିମାନ ପାଇଁ, ଭାରତୀୟମାନଙ୍କର ପାଇଁ ସେ ବଳିଦାନ ଦେଇଥିଲେ। ଆଉ ଏହି ଦିବସକୁ ଆମେ ମନେ ରଖିବା ପାଇଁ ପ୍ରତିବର୍ଷ ଆମେ ଏହି ଦିବସକୁ ବଳିଦାନ ଦିବସ ରୂପରେ ପାଳନ କରୁ।
ପରବର୍ତ୍ତୀ ସମୟରେ ଜନସଂଘ ହିଁ ବର୍ତ୍ତମାନର ବିଜେପିରେ ପରିଣତ ହୋଇଥିଲା। ଡାବୁଗାଁ ମଣ୍ଡଳ ସଭାପତି ନିଜ ବକ୍ତବ୍ୟରେ ମୁଖାର୍ଜୀଙ୍କ ବଳିଦାନକୁ ବ୍ୟର୍ଥ ଯିବା ପାଇଁ ଦିଆଯିବ ନାହିଁ ବୋଲି ଦୃଢ଼ୋକ୍ତ ପ୍ରକାଶ କରିଥିଲେ। ପ୍ରତିବର୍ଷ ଜୁନ୍ 23 ତାରିଖକୁ ବିଜେପି ବଳିଦାନ ଦିବସ ରୂପେ ପାଳନ କରେ। ତୃଣମୂଳ ସ୍ତରରୁ ସଂଗଠନକୁ ମଜବୁତ କରାଯିବା ଉପରେ ମଧ୍ୟ ଆଲୋଚନା କରାଯାଇଥିଲା। ଡାବୁଗାଁରୁ କହ୍ନେଇଙ୍କ ରିପୋର୍ଟ, କଳିଙ୍ଗ 9। ଅଜଣା ବ୍ୟକ୍ତିଙ୍କ ଗୁଳିମାଡ଼ରେ ଜଣେ ଆହତ। ଖଜୁରୀପଡ଼ା ବ୍ଲକର ସୁଡ୍ରେଜୁ ପଞ୍ଚାୟତ ଶଗଡ଼କୁଟି ଗ୍ରାମର ସନାତନ କହଁର, ଯାହାର ବୟସ 40, ସ୍ତ୍ରୀ ସୁଷମା କହଁର, ଏହି ଦୁଇ ଜଣ ଜଙ୍ଗଲକୁ ଦିନ 1 ବେଳେ କାଠ ସଂଗ୍ରହ କରିବାକୁ ଯାଇଥିବା ବେଳେ କୌଣସି ଅଜଣା ବ୍ୟକ୍ତି ସନାତନ କହଁରଙ୍କ ପଛପଟୁ ଦୁଇ ଗୋଡ଼ରେ ଦୁଇଟି ଗୁଳି ମାରି ଫେରାର ହୋଇଯାଇଥିଲା। ସେଠାରେ ସେ ଆହତ ହୋଇ ପଡ଼ିଥିଲେ। ସ୍ତ୍ରୀ ସୁଷମା କହଁର ତାହା ଦେଖି ପାଟି କରି ଗ୍ରାମବାସୀଙ୍କୁ ଡାକି ତୁରନ୍ତ ଏକ ଅଟୋ ଦ୍ୱାରା ଫୁଲବାଣୀ ମୁଖ୍ୟ ଡାକ୍ତରଖାନାକୁ ନେଇଯାଇଥିଲେ। ଡାକ୍ତରଙ୍କ ପ୍ରବଳ ଚେଷ୍ଟା ସତ୍ତ୍ୱେ ସନାତନ ଅତି ଗୁରୁତର ହେବାରୁ ବ୍ରହ୍ମପୁର ଡାକ୍ତରଖାନାକୁ ପଠାଇ ଦିଆଯାଇଥିଲା। ସଦର ଥାନା ପୋଲିସ ତଦନ୍ତ କରୁଛନ୍ତି ଏବଂ ତଦନ୍ତ ପରେ ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ ବୋଲି କହିଥିଲେ। ଫୁଲବାଣୀରୁ ପ୍ରଶାନ୍ତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ 9।
ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ ସାନିମାଲ ଗ୍ରାମରେ ଦେବଦଣ୍ଡୀ ସ୍ତମ୍ଭ ପ୍ରତିଷ୍ଠା ମହୋତ୍ସବ ମହାଆଡମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଷ୍ଠା ମହୋତ୍ସବରେ ସାନିମାଲ ତଥା ଆଖପାଖ ଗ୍ରାମରୁ ଶହ ଶହ ଶ୍ରଦ୍ଧାଳୁ ଭକ୍ତମାନେ ସକାଳ 8ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଉପସ୍ଥିତ ରହି ଦେବଦଣ୍ଡୀ ସ୍ତମ୍ଭରେ ଧାନ, ମୁଗ, ମୁଦ୍ରା, ରତ୍ନ ଇତ୍ୟାଦି ଦେବଦଣ୍ଡୀ ସ୍ତମ୍ଭର ମୁଣ୍ଡିରେ ରଖି ନିଜ ନିଜ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଯୋଗ ଦେଇଥିଲେ। ଏହି ଦେବଦଣ୍ଡୀ ସ୍ତମ୍ଭ ଇଂରେଜ ଶାସନ ଅମଳ ପୂର୍ବରୁ ସନିମାଲ ଗ୍ରାମର ତଳିବନ୍ଧ ପୋଖରୀ ମଧ୍ୟରେ ଏକ ଖଇର ଗଛକୁ ଦେବଦଣ୍ଡୀ ସ୍ତମ୍ଭ ରୂପେ ଆଗରୁ ସ୍ଥାପିତ ହୋଇଥିଲା। ସେହି ଖଇର ଗଛ ନଷ୍ଟ ହୋଇଯିବାରୁ ପୋଖରୀର ଜଳକୁ ଗ୍ରାମବାସୀଙ୍କ ସହଯୋଗରେ ନିଷ୍କାସନ କରି ସାନିମାଲର ବମା ଭୋଇ ପୁରୋଧା ରୂପେ ଇଟା, ସିମେଣ୍ଟ ଓ ବାଳିରେ ନିର୍ମିତ କରି ପ୍ରତିଷ୍ଠା କରିଥିଲେ। ଦୀର୍ଘ 100 ବର୍ଷ ପରେ ପୁଣି ତାର କ୍ଷୟ ହୋଇଯିବାରୁ ତାଙ୍କ ପୁଅ ଅଧିକାରୀ ଭୋଇ ପୁନଃ ନିର୍ମାଣ କରାଇ ଗ୍ରାମର ତଥା ଅଞ୍ଚଳର ସହଯୋଗରେ ଅଧିକାରୀ ଭୋଇ ଏବଂ ତାଙ୍କ ଧର୍ମପତ୍ନୀ ଅହଲ୍ୟା ଭୋଇ ମୁଖ୍ୟ କର୍ତ୍ତା ରୂପେ କାର୍ଯ୍ୟ ତୁଲାଇଥିଲେ। ଏହି ପ୍ରତିଷ୍ଠା ଉତ୍ସବରେ ପଣ୍ଡିତ ଶ୍ରୀ ହୃଦାନନ୍ଦ ଦାସଙ୍କ ପୂଜାର୍ଚ୍ଚନାରେ ଦେବଦଣ୍ଡୀ ସ୍ତମ୍ଭକୁ ପ୍ରତିଷ୍ଠା କରାଇ ପୁନଃ ସ୍ଥାପିତ କରାଇଥିଲେ। ଆସିଥିବା ଶ୍ରଦ୍ଧାଳୁମାନଙ୍କୁ ଅନ୍ନ ଭୋଗ ଦିଆଯାଇ ପ୍ରତିଷ୍ଠା ମହୋତ୍ସବକୁ ସମାପନ କରାଯାଇଥିଲା। ସୋହେଲାରୁ ସୁନୀଲ ଭୁଏଙ୍କ ରିପୋର୍ଟ, କଳିଙ୍ଗ 9।